ପୂଜାରାଣୀ ସାହୁ, ଗ୍ରାଣ୍ଡ ମହଲର ସହପ୍ରଯୋଜିକା। ଆଜି ଆମର ଗ୍ରାଣ୍ଡ ମହଲ ଆଖଡ଼ା ପୂଜା। ସୋ ପାର୍ଟି ଆମର ଏଇଟା ଦ୍ୱିତୀୟ ବର୍ଷ ଷ୍ଟାର୍ଟିଂ ହେବାକୁ ଯାଉଛି। ତ ଆର ବର୍ଷ ଅପେକ୍ଷା ଏ ବର୍ଷ ଆମେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ନେଇକି ଆସୁଛୁ। ତ ଷ୍ଟାର୍ଟିଂ ଫ୍ରମ୍ the ସାଜସଜ୍ଜା, ଆର୍ଟିଷ୍ଟ, ତାପରେ ସାଉଣ୍ଡ, ଲାଇଟ୍, ଆମେ ବହୁତ କିଛି ଚେଞ୍ଜେସ୍, ନୂଆ ବି ଆମେ ସାଉଣ୍ଡ ନୂଆ ଆଣୁଛୁ, ଲାଇଟ୍ ବି ଆଉ କିଛି ନୂଆ ଆଣୁଛୁ। ତାପରେ ଆର୍ଟିଷ୍ଟ ବି ଆମେ ଏଥର ଭଲ ଭଲ ନାମୀ ନାମୀ ଆର୍ଟିଷ୍ଟ ଆଣିଛୁ। ରାଇଟର, ଡାଇରେକ୍ଟର ଏଥରକ ଆମ ଭଲ ଭଲ ବହି ବି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ଯାଉଛୁ। ତ ଆଶା କରୁଛି ସମସ୍ତଙ୍କୁ ଏହା ପସନ୍ଦ ଆସିବ।
ଗ୍ରାଣ୍ଡ ମହଲର କେତେ ଖଣ୍ଡ ନାଟକ?
ଆମର ଚାରି ଗୋଟି ନୂଆ ନାଟକ ହେବାକୁ ଯାଉଛି। ଚାରୋଟି ନୂଆ ନାଟକ ରହୁଛି। ପ୍ରଥମ କଙ୍କାଳ କାନ୍ଦୁଛି, ଦ୍ୱିତୀୟ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ତୃତୀୟ କାହ୍ନାରେ ତୋ ବାଟ ରହିଛି ଚାହିଁ, ଚତୁର୍ଥଟି ହେଉଛି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି।
ମ୍ୟାଡ଼ାମ୍, ଇଏ ଚାରି ଖଣ୍ଡ ନାଟକ ଆପଣ ଏ ସ୍କ୍ରିପ୍ଟ ପଢ଼ିଛନ୍ତି, ଜାଣିଛନ୍ତି ତା ବିଷୟରେ?
ହଁ, ଜାଣିଛି।
ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଚାରିଟା ଯାକ ନାଟକ ବହୁତ ଭଲ ଅଛି। ସ୍କ୍ରିପ୍ଟ ପଢ଼ିକିନା ହିଁ ଆମେ ସର୍ଟଲିଷ୍ଟ କରିଛୁ, ସ୍କ୍ରିପ୍ଟ ପଢ଼ିକି ଆମେ ଫାଇନାଲ୍ କରିଛୁ। ତ ଭଲ, ମାନେ ପଢ଼ିକି ଭଲ ଲାଗିଲା ବୋଲି ଆମେ ଆଗକୁ ଇଏ କରୁଛୁ ନା। ଆଶା କରୁଛି ତାଙ୍କୁ ଦର୍ଶକ ମଧ୍ୟ ଏଇଟା ବହୁତ କିଛି ଭଲ ଭଲ ମେସେଜ୍ ଦେବ, ମୋଟିଭେସନ୍ ଦେବ ଓ ତାଙ୍କୁ ବି ମଧ୍ୟ ପସନ୍ଦ ଆସିବ। ଏଣ୍ଟରଟେନମେଣ୍ଟ ସହିତ ଏଇଟା ନୂଆ ବାର୍ତ୍ତା ବି କିଛି ଦେବ।
ମ୍ୟାଡ଼ାମ୍, ଏବେ ସବୁ ନାଟକ ଟିକେ ଚେଞ୍ଜେସ୍ ହେଲାଣି, ପୌରାଣିକ ଆଧାରିତ ଟିକେ ମିକ୍ସ କରୁଛନ୍ତି, ସେମିତି ଆପଣଙ୍କର ନାଟକ କେମିତି ଅଛି କି?
ହଁ, ଅଛି। ଆମର କାହ୍ନାରେ ତୋ ବାଟ ରହିଛି ଚାହିଁ, ସେଥିରେ ଅଛି। ଆପଣ ସେଥିରେ ମାନେ ଠାକୁରଙ୍କ ଉପରେ ବି ପାଇବେ, ତା ସହିତ ମଡ଼ର୍ଣ୍ଣ ୱେରେ ବି କିଛି ମେସେଜ୍ ଆପଣଙ୍କୁ ମିଳିବ।
ମ୍ୟାଡ଼ାମ୍, ଆପଣଙ୍କ ପାର୍ଟି 2 ବର୍ଷର ପାଦ ଦେଇଛି, ପ୍ରଥମ ବର୍ଷରୁ ବର୍ତ୍ତମାନ ସେକେଣ୍ଡ ବର୍ଷ। ଏ ପାର୍ଟି ଆଗକୁ କେମିତି ଦେଖୁଛନ୍ତି? ଆର ଫ୍ୟୁଚର୍ ଆପଣ କେମିତି ଦେଖୁଛନ୍ତି?
ଫ୍ୟୁଚର୍ ତ ଆମେ ଆଶା କରୁଛୁ ଏହା ବହୁତ ଆଗକୁ ମଧ୍ୟ ଯିବ, ଆଉ ନାଁ ବି ମଧ୍ୟ ବହୁତ ଆଗକୁ କରିବ। ଯେମିତି ବଡ଼ ବଡ଼ ପାର୍ଟି ଅଛି, ତାଙ୍କୁ ବି କମ୍ପିଟ୍ କରିବ ଆଗକୁ। ଆମେ ତାହା ଆଶା କରିକି ଆମେ ଆଗକୁ ବଢ଼ିଛୁ। ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା କି ତାଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ, ଆଉ ଯେତିକ ସମସ୍ତେ ବଡ଼ ବଡ଼ ମାଲିକମାନେ ଅଛନ୍ତି ଆଉ ଦର୍ଶକ ସମସ୍ତଙ୍କର ଆମେ ଓପିନିଅନ୍ ନେଉଛୁ, ମାନେ ଦର୍ଶକମାନଙ୍କ କମେଣ୍ଟସ୍। ତାପରେ ଆମର କିଛି ବି ଇଏ ହେଲେ ଆମେ ଅଲଗା ପାର୍ଟିର ମାଲିକମାନଙ୍କ ସହିତ ବି ଆମେ କଥା ହେଉଛୁ, କେମିତି ଆମେ ଆକୁ ଇମ୍ପ୍ରୁଭ୍ କରିବୁ। ତ ଆଶା କି ଇଏ ବହୁତ ଆଗକୁ ଯିବ।
ଆଉ 30ଟା ଯାତ୍ରା ପାର୍ଟି ମାର୍କେଟରେ, ତା ଭିତରେ ଆପଣଙ୍କ ପାର୍ଟି ପ୍ରଥମ ବର୍ଷ ଅପେକ୍ଷା ଗ୍ରାଣ୍ଡ ମହଲ ସେକେଣ୍ଡ ବର୍ଷରେ ଟିକେ ଇମ୍ପ୍ରୁଭ୍ କରିଛି ଆଉ ଭଲ ମାନେ ଆର୍ଟିଷ୍ଟ ନେଇଛି। ଆର କାରଣ ପ୍ରଥମ ବର୍ଷରେ ଭଲ ବିଜନେସ୍ ହେଇଛି ବୋଲି?
ଦେଖନ୍ତୁ, ସେମିତି ବିଜନେସ୍ ନାହିଁ। ଦେଖନ୍ତୁ, ଯେତେବେଳେ ଆମର ଆର ବର୍ଷ ଆମର ପାର୍ଟି ଜନ୍ମ ହେଇଥିଲା, ତ ଧୀରେ ଧୀରେ ତାକୁ ଇମ୍ପ୍ରୁଭ୍, ଛୁଆଟାକୁ ଯେମିତି ଆମେ ଜନ୍ମ ହେଲେ ତାକୁ ଆମେ ନୂଆ ନୂଆ ଜିନିଷ ଶିଖାଉ, ତାକୁ ଚାଲିବା ଶିଖାଉ, ତାକୁ ଦୌଡ଼ିବା ଶିଖାଉ, ସେମିତି ପାର୍ଟି ବି ମଧ୍ୟ ସେଇଆ। ତ ଆମର ପ୍ରଥମ ବର୍ଷରୁ ଆମେ କିଛି ଲୋକଙ୍କଠୁ ବି ଆମେ କିଛି ଇଏ ନେଇଥିଲୁ କି କେମିତି ଆମେ ଇମ୍ପ୍ରୁଭ୍ କରିବୁ, ଯେଉଁ ଯେଉଁ ଜାଗାରେ ପାର୍ଟି ପଡ଼ିଛି। ତ ତାକୁ ଧ୍ୟାନରେ ରଖିକି, ଅଲଗା ପାର୍ଟିର ଇଏ କେମିତି କେମିତି ସେମାନେ କରୁଛନ୍ତି ତାକୁ ପାର୍ଟିରେ ରଖିକି ଆମେ ବି ମଧ୍ୟ ଧୀରେ ଧୀରେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ।
ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ ଆପଣଙ୍କର କଷ୍ଟ ବଢ଼ିବ କି ପାର୍ଟିର ନାଇଟ୍?
ହଁ, because ଆର ବର୍ଷ ଅପେକ୍ଷା ଏଥରକ ଆର୍ଟିଷ୍ଟମାନଙ୍କ ଦରମା ବି ବଢ଼ିଛି। ସୋ ସବୁ କ୍ଷେତ୍ରରେ ଆମକୁ ଦେଖିବା ଚିନ୍ତା କରିକି ତ ଆର ବର୍ଷ ଅପେକ୍ଷା ଏ ବର୍ଷ କିଛି ମାତ୍ରାରେ ବଢ଼ୁଛି।
ଇଣ୍ଟରେଷ୍ଟ ହେଲା ଯେ ମୁଁ ଯାତ୍ରାର ସହପ୍ରଯୋଜିକା ହେବି, ଯାତ୍ରା କଥା ବୁଝିବି?
ନାଇଁ, ଦେଖନ୍ତୁ, ଏମିତି ମୁଁ ଗୋଟେ ପର୍ଟିକୁଲାର ଡେଜିଗ୍ନେସନ୍ ପାଇଁ କିଛି କରିନାହିଁ। ଡେଜିଗ୍ନେସନ୍ ମୋତେ ମୋ ବାବା ଦେଇଛନ୍ତି। ବାକି ମୋ ବାବାଙ୍କର ସ୍ୱପ୍ନ ଛୁଆବେଳରୁ ଏଇ ଯାତ୍ରା ପ୍ରତି ତାଙ୍କର ବହୁତ ଇଣ୍ଟରେଷ୍ଟ, ତ ତାଙ୍କର ଏଇଟା ଗୋଟେ ବହୁତ ସ୍ୱପ୍ନ। ତ ମୁଁ ସିଏ ଯେହେତୁ ଅଲଗା ବିଜନେସ୍, ଅଲଗା ଆମର ବିଜନେସ୍, ସେ ବହୁତ ବିଜି ରୁହନ୍ତି, ୟାକୁ ଟାଇମ୍ ଦେଇପାରନ୍ତିନି। ତ ସେଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଏଥିରେ ସାମିଲ ହେଲି। ଦ୍ୱିତୀୟ, ଆଉ ସବୁ ସେକ୍ଟରରେ ଆପଣ ଦେଖିବେ ୟଙ୍ଗ ଜେନେରେସନ୍ ଅଛନ୍ତି। ଏଇ ଗୋଟେ ମୁଁ ଦେଖିଲି ସେକ୍ଟର ଯେଉଁଥିରେ କି ୟଙ୍ଗ ଜେନେରେସନ୍ ମାନଙ୍କର ଇଏଟା ବହୁତ କମ୍। ତ ମୁଁ କହିଲି କାହିଁକି, ମାନେ ଯେଉଁଟା ଆମର ଓଡ଼ିଶାର ସଂସ୍କୃତି ତାକୁ କ'ଣ ପାଇଁ ଆମେ ବନ୍ଦ କରିଦେବା? ସେଥିରେ ବି ୟଙ୍ଗ ଜେନେରେସନ୍ ରହିବା ଦରକାର, ତାଙ୍କ ଆଇଡ଼ିଆସ୍ ରହିବା ଦରକାର। ୟଙ୍ଗ ଜେନେରେସନ୍ ମାନଙ୍କର ଆଇଡ଼ିଆ ବି ବହୁତ ଇମ୍ପ୍ରୁଭ୍ ବାଲା ରହୁଛି। ତ ସେଥିରେ ସେମାନଙ୍କ ମାନେ ନୁହେଁ କି 100ରୁ 100% ଠିକ୍ ହେଇଥିବ, କିଛି ତ ମାନେ 5% ଠିକ୍ ହେଇଥାଇପାରେ। ହଁ, କିଛି ତ ଚେଞ୍ଜେସ୍ ଆଣିପାରିବେ ୟଙ୍ଗ ଜେନେରେସନ୍ର ଇଏରେ। ଆଗକୁ ଆଗକୁ ବି ସେମାନଙ୍କୁ ୟା ଉପରେ କାମ କରିବା କି ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବାରେ ୟା ଉପରେ ସେ ହେଲ୍ପଫୁଲ୍ ହେବ। ସେ ଏବେଠୁ ଶିଖିଲେ ତ ଆଗକୁ କରିପାରିବେ ନା, ସେଥିପାଇଁ।
ମ୍ୟାଡ଼ାମ୍, ଯାତ୍ରା ଇଣ୍ଡଷ୍ଟ୍ରିର ମୋତେ ଲାଗୁଛି ଆପଣ ହିଁ ଏକମାତ୍ର ୟଙ୍ଗ ସହ ପ୍ରଯୋଜିକା।
ନାଇଁ, ମୁଁ ଏକା ନାହିଁ, ଅଛନ୍ତି ନା ଇଏ ଯାଜ୍ଞସେନୀର ଆମର ମ୍ୟାଡ଼ାମ୍ ଜଣେ ଅଛନ୍ତି ସୁଦୀପ୍ତା ସିଂ, ସିଏ ଅଛନ୍ତି, ତାପରେ ବାବୁନି ଭାଇ ବି ଅଛନ୍ତି ବହୁତ, କିନ୍ତୁ କମ୍, ବହୁତ କମ୍।
ଆପଣଙ୍କ ପାର୍ଟି କେବେ ବାହାରିବ?
ଆମ ପାର୍ଟି ଅଗଷ୍ଟ 1ରୁ ବାହାରିବ, ଫାର୍ଷ୍ଟ ୱିକ୍ ଭିତରେ ବାହାରିଯିବ।
ବୁକିଂ ଅଲରେଡ଼ି ଆରମ୍ଭ ହେଲାଣି?
ହଁ, ବୁକିଂ ଷ୍ଟାର୍ଟ ହେଇଗଲାଣି। ବୁକିଂ ବାବଦରେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ହେଲେ ଆମ ମ୍ୟାନେଜର ଲୁଲୁ ବାବୁ, ତାଙ୍କ ନମ୍ବରରେ କଣ୍ଟାକ୍ଟ କରିପାରିବେ।